ତାପରେ ଭାତ ସାଙ୍ଗରେ ମୁଁ 3 ପିସ୍ ଚିକେନ ଦେଉଛି, ଡାଲି ଦେଉଛି, ସଲାଡ଼ ଦେଉଛି 50 ଟଙ୍କା। ମାଛ ନେବେ, ମାଛ ବେସର ହେଉଛି, ସେଇ ଭାତ ଡାଲି ମାଛ ବେସର ରହୁଛି 50 ଟଙ୍କା। ଯେଉଁଠି ଅଣ୍ଡା ବିରିୟାନୀ ବି 50 ଟଙ୍କାରେ ଦେଉଛି। ଆଉ ଭେଜ୍ରେ ଭେଜ୍ ବିରିୟାନୀ ବି 50 ଟଙ୍କାରେ ଆମର ରହୁଛି। 50 ଟଙ୍କାରେ ଏମିତି ଲୋକଙ୍କର ଶାନ୍ତି ହେଇ ଖୁସିରେ ଯିବେ। ସେ ଖାଇକି ଗଲେ ଆଉ 4 ଜଣଙ୍କୁ ନେଇକି ଆସିବେ। କିଏ ଲୋକ 50 ଟଙ୍କା ଲାଭ କରୁଛି, କିଏ 20 ଟଙ୍କା କରୁଛି, ମୁଁ 2 ଟଙ୍କା କରିବି। ମୁଁ ବେଶୀ ଲୋକ ପାଖରୁ ନେବିନି, ମୋତେ 2 ଟଙ୍କା ମାର୍ଜିନ୍ ମିଳିଲେ ବାସ୍ ମୁଁ ଶାନ୍ତି, ମୋ ପିଲା ଖୁସି, ଏତିକି। ଆମକୁ ବେଶୀ ଦରକାର ନୁହଁ ଆଜ୍ଞା।
ସାଧା ନାହିଁ, 50 ଟଙ୍କାରେ ଚିକେନ ମିଳୁଛି, ଆଉ ସାଧା କ'ଣ ପାଇଁ ଖାଇବୁ?
ଖାଦ୍ୟ ପ୍ରେମୀଙ୍କ ପାଇଁ ଆଉ ଗୋଟେ ନୂଆ ଠିକଣା। ବର୍ତ୍ତମାନ ଯେମିତିକି ଦେଖିପାରୁଥିବେ, ଏଠି ଫିସ୍ ଥାଳି 50 ଟଙ୍କା। ଆଉ ଏପଟ ସାଇଡ଼୍ରେ ଦେଖେଇବେ ଆପଣଙ୍କୁ ଚିକେନ ଥାଳି, ସିଏ ବି 50 ଟଙ୍କା। ଏଠି ଅଣ୍ଡା ଥାଳି ମାନେ ଏଗ୍ ଥାଳି, ସିଏ ବି 50 ଟଙ୍କା। ଖାଲି ସେତିକି ନୁହଁ, ଗାଡ଼ି ଲାଗିଲା ମାତ୍ରକେ ଲୋକଙ୍କର ଭିଡ଼ ଜମେ, କାରଣ ଏଠି ମିଲ୍ ଗୋଟାକ ମାତ୍ର 50 ଟଙ୍କା। ଆଉ 50 ଟଙ୍କାରେ କ'ଣ କ'ଣ ଆଭେଲେବୁଲ୍ ରହୁଛି ଦେଖନ୍ତୁ। ଭାତ ରହୁଛି, ଚିକେନ ରହୁଛି, ପନିର ରହୁଛି, ଚିଙ୍ଗୁଡ଼ି ରହୁଛି, ତା ସହିତ ଭେଜ୍ ଉପରେ ମାନେ ସାଧା ଉପରେ ପନିର ଆଉ ମସରୁମ୍ ବି ରହୁଛି, ସାଲାଡ଼ ବି ରହୁଛି, ଆଉ ୱିଥ୍ ବିରିୟାନୀ ବି ରହୁଛି। କିନ୍ତୁ ବିରିୟାନୀ ବି ସେଇ 50 ଟଙ୍କାରେ। ତେଣୁ କରିକି ଏଇ ଯେଉଁ 50 ଟଙ୍କିଆ ମିଲ୍କୁ ନେଇକି ଆଜିର ଆମର ଖାଇବା ପ୍ରେମୀମାନଙ୍କ ପାଇଁ ଖାସ୍ କରିକି ଆମେ ଆଜି ଦେଖାଉଛୁ ଏଇ 50 ଟଙ୍କିଆ ମିଲ୍। ତେଣୁ ଯିଏ ଓନର୍ ଅଛନ୍ତି ତାଙ୍କ ସହିତ କଥା ହେବା। ଆଚ୍ଛା ଭାଇ, ଟିକେ ଆପଣଙ୍କର ପରିଚୟଟା ଦେବେ।
ଆଜ୍ଞା ନମସ୍କାର, ମୋ ନାଁ ହେଲା ହୀରା ବାବୁ, ଆମ ଗାଁ ହେଲା ସାଲେପୁର। ଆକ୍ଚୁଆଲି ଏଇଟା ଆମର ତ 2 ମାସ ହେଲା, ଯେଉଁଟା ଆମର ବିରିୟାନୀ ଦରବାରଟା 3 ବର୍ଷ ହେଇଗଲା। ଯେଉଁଠି ମୁଁ କାଠ ଚୁଲି ଓରିଜିନାଲ୍ ଦମ ବିରିୟାନୀ ଯେଉଁଠି ଦେଉଛି, ସେଇଟା ପାଣିଟା ଜଷ୍ଟ ଡେଇଲା ପରେ ବସି ବସି ଗୋଟେ ଭାବିଲୁ ଯେ ଗୋଟେ 50 ଟଙ୍କିଆ ମିଲ୍ ଲୋକଙ୍କୁ ଖାଇବାକୁ ଦେବୁ। ଯାହା ଦରମା ଏମିତି 10,000 8,000 ରହୁଛି, ସେ ଗୋଟିଏ ମିଲ୍ 100 ଟଙ୍କା 150 ଟଙ୍କା, ଯାହା ବି ହେଲେ ମିଲ୍ ଚିକେନ୍ ଖାଆନ୍ତୁ କି ଅଣ୍ଡା ଖାଆନ୍ତୁ 100 ଟଙ୍କା ମିନିମମ୍। ହଁ, ଆକ୍ଚୁଆଲି ମୁଁ କହୁନି ଯେ ମୁଁ ବହୁତ ବଡ଼ ଲୋକ। ଯିଏ ଲୋକ 10 ଟଙ୍କା ବେନିଫିଟ୍ କରୁଛି, ମୁଁ 2 ଟଙ୍କା କରୁଛି। ମୁଁ ଏମିତି ନାହିଁ ଯେ ମୁଁ କୋଟିପତି ପିଲା ନାହିଁ ଯେ ମୁଁ 50 ଟଙ୍କା ଲସ୍ କରିକି ଦେବି, ଏ ନାହିଁ। ଯିଏ 10 ଟଙ୍କା କରୁଛି, ମୁଁ 2 ଟଙ୍କା ଟଙ୍କାଟା ମୁଁ ପାଉଛି। ଏମିତି ନାହିଁ ଯେ ଲସ୍ କରୁନି, 10 ଟଙ୍କା ମାନେ 2 ଟଙ୍କା ମୋତେ ମିଳୁ। ଯେଉଁଠି ମୁଁ ଭାତ ଦେଉଛି, ଆପଣ ଭାତ କ୍ୱାଲିଟି ବି ଦେଖିପାରିବେ, ଚାଉଳ କ୍ୱାଲିଟି ମାନେ 1 ନମ୍ବର ଚାଉଳ। ତାପରେ ଭାତ ସାଙ୍ଗରେ ମୁଁ 3 ପିସ୍ ଚିକେନ ଦେଉଛି, ଡାଲି ଦେଉଛି, ସଲାଡ଼ ଦେଉଛି 50 ଟଙ୍କା। ସଲାଡ଼ ଜାଗାରେ ଆମେ ବାରବାର ଚେଞ୍ଜ ବି ହେଉଛି, କେବେ କୋବି ଚିଲି ଦେଇ ଦେଉଛି, କେବେ ଆମର କୋବି ପକୋଡ଼ା ବି ରହୁଛି, କେବେ ଆଳୁ ଭର୍ତ୍ତା ଆଳୁ ଭଜା, ସେଟା ଏକ୍ସଚେଞ୍ଜ ହେଉଛି। ତାପରେ ମାଛ ନେବେ, ମାଛ ବେସର ହେଉଛି, ସେଇ ଭାତ ଡାଲି ମାଛ ବେସର ରହୁଛି 50 ଟଙ୍କା। ଯେଉଁଠି ଅଣ୍ଡା ବିରିୟାନୀ ବି 50 ଟଙ୍କାରେ ଦେଉଛି। ଆଉ ଭେଜ୍ରେ ଭେଜ୍ ବିରିୟାନୀ ବି 50 ଟଙ୍କାରେ ଆମର ରହୁଛି। ଆଉ ଭେଜ୍ ବିରିୟାନୀ 50 ଟଙ୍କା, ଅଣ୍ଡା ବିରିୟାନୀ, ବଟର୍ ଚିକେନ୍ ସାଙ୍ଗରେ 3 ପିସ୍ ରୁଟି ଦେଉଛି, ସେ ବି 50 ଟଙ୍କାରେ। କଡ଼ାଇ ପନିର ରହୁଛି 50 ଟଙ୍କା, ପନିର ବଟର୍ ମସଲା ସେ ବି 50 ଟଙ୍କା। ଲୋକ ଖାଇକି ଖୁସି ହେଉଛନ୍ତି ଆଉ କ'ଣ।
ମାନେ ଯାହା ହଉ ଏତେ ସାରା ଜିନିଷ କିନ୍ତୁ 50 ଟଙ୍କାରେ ବାବରେ ଗୋଟେ ଆଇଟମ୍ ସବୁ ଇଏ କରିଦେଲେ।
ଆଜ୍ଞା, 50 ଟଙ୍କାରେ ଆପଣ ଶାନ୍ତିରେ ଖାଇକି ପାଇବେ। ପଛରେ କିଏ ରାଇସ୍ ମାଗିଲେ ତାଙ୍କୁ ବି ରାଇସ୍ ଦିଆଯାଉଛି, ଏ ନାହିଁ ଯେ
ଲୋକ ଖାଉଛନ୍ତି, ୱିଥ୍ ପାର୍ସଲ ବି ନେଇକି ଯାଉଛନ୍ତି।
ପାର୍ସଲ ବି ନେଉଛନ୍ତି ଆଜ୍ଞା। ଏ ନାହିଁ ଯେ ମୁଁ ଭାତ ଦେଇଦେଲି ୱାନ୍ ଟାଇମ୍ ତରକାରୀ ବି ଦେବିନି, ସବୁ ଦେଉଛି। ଯେମିତି ଲୋକ 50 ଟଙ୍କାରେ ପେଟ ଫୁଲ୍ କରିକି ଯିବ, ଏ ନାହିଁ ଯେ ଅଧା ଦେଇକି ତାଙ୍କୁ ଛାଡ଼ିଦେବି, ତାହେଲେ 50 ଟଙ୍କା ଦେଇକି ମୋର ମୂଲ୍ୟ କିଛି ଲାଭ ହେବନି। 50 ଟଙ୍କାରେ ଏମିତି ଲୋକଙ୍କର ଶାନ୍ତି ହେଇ ଖୁସିରେ ଯିବେ। ସେ ଖାଇକି ଗଲେ ଆଉ 4 ଜଣଙ୍କୁ ନେଇକି ଆସିବେ। ସେମିତି ହେଇ ଆଜିକାଲି 500 ଲୋକ ମୋର ଏଠି ପର୍ ଡେ ଖାଉଛନ୍ତି। ଆପଣ ଦେଖୁଥିବେ, ଲୋକଙ୍କୁ ପଚାରିବେ, ଫିଡ଼ବ୍ୟାକ୍ ନେଇପାରିବେ। ଏ ନାହିଁ ଯେ 50 ଟଙ୍କା ଦେଉଛି କିମ୍ବା ଖାଇବା ଖରାପ ଦେଇଦେବି। ଆଉ ଗୋଟେ ଜିନିଷ ବି ଅଛି, 100 ଟଙ୍କା ଜିନିଷ ଆପଣ 10 ଟଙ୍କା ବି ଦେବେ, ଟେଷ୍ଟ ନଦେଲେ ଲୋକ ଆସିବେନି। ଲୋକ ଭାବୁଛନ୍ତି 50 ଟଙ୍କାରେ ଭିଡ଼ ନାହିଁ ଆଜ୍ଞା, ଟେଷ୍ଟ ଦରକାର। କ୍ୟୁଁକି ଲୋକମାନେ କିଏ ପାହାଡ଼ ନଖରା ପୁରୀରୁ ବି କେତେ ଲୋକ ଆସୁଛନ୍ତି, ସେ ତେଲ ତାଙ୍କର କେତେ ପଇସା ଯାଉଛି, ଟେଷ୍ଟ ବି ଦିଆଯାଉଛି ସେମିତିଆ। ଏ ନାହିଁ ଯେ 50 ଟଙ୍କାରେ ଯାହା ପାଇବୁ ତାହା ଦେଇଦେବୁ, ସେ ନୁହଁ, ଲୋକ ସେମିତି ଆସିବେ ନାହିଁ ଆଜ୍ଞା। ଟେଷ୍ଟ ବି ଆପଣ ଖାଇକି ବି ଚେକ୍ କରିବେ, ଆମେ ଟେଷ୍ଟ ବି ଭଲ ତାଙ୍କ ଲୋକଙ୍କୁ ଦେଉଛୁ ଖାଇବା ପାଇଁ।
ଆଉ ବି କିଛି ପଚାରିବା ଭାଇଙ୍କଠୁ, ତା ପୂର୍ବରୁ କିଛି ଲୋକ ପାର୍ସଲ ନେଇକି ଭାଇମାନେ ପଳେଇବେ। ଆଜ୍ଞା, ଆପଣ ପାର୍ସଲ ନେଇକି ଯାଉଛନ୍ତି, କ'ଣ କ'ଣ ସବୁ ପାର୍ସଲ ନେଉଛନ୍ତି?
ଚିକେନ, ଏ ଯେଉଁ ବିରିୟାନୀ, ଅଣ୍ଡା।
ଅଣ୍ଡା ବିରିୟାନୀ?
ହଁ।
କେତେ ଟଙ୍କା?
50 ଟଙ୍କା।
ଯେ କ'ଣ ଆଙ୍କର ଖାଇବାର ଟେଷ୍ଟ କ'ଣ କେମିତି?
ଆଜ୍ଞା, ମୁଁ ଫାଷ୍ଟ ଆସିଛି, ମୁଁ ଫାଷ୍ଟ ନେଉଛି। କାଲି ମୁଁ ପଚାରିଥିଲି, ସେ କହିଲା 50 ଟଙ୍କା ମିଳୁଛି ବୋଲି। ମୁଁ ଭାବିଲି କ'ଣ ଚିକେନ ବୋଲି, ସେ ଦେଖିଲା ଅଣ୍ଡା ଆଉ ବିରିୟାନୀଟା ଦେଉଛନ୍ତି।
ବାକି ଆଉ ଯେଉଁ ମିଲ୍ ହେରିକା ଅଛି, ଚିକେନ ମିଲ୍ ଆଉ ସେଗୁଡ଼ା ବି, ମାଛ ଫାଛ ସେଗୁଡ଼ା ବି 50 ଟଙ୍କା ତ?
ହଁ, ସେଇ ତ ମୁଁ ଆଉ ପଚାରିନି ତାଙ୍କୁ, ମୁଁ ଫାଷ୍ଟ ଆସୁଛି। ଆଜ୍ଞା।
ମାନେ କ'ଣ ଭାବି ଅଲଗା ଆଉ କେଉଁଠି ବି ନହେଲେ ତ ବିରିୟାନୀ ନେଇପାରିଥାନ୍ତେ।
ମୁଁ ଦେଖିବା ଗୋଟେ ଟେଷ୍ଟ କରିବା କେମିତି ଲାଗୁଛି। ସବୁ ଦୋକାନ ଆମେ ନେଉଛୁ, ଆମେ ଦେଖୁଛୁ ଟେଷ୍ଟ କରିବା କେମିତି ଲାଗୁଛି।
ତାହେଲେ ଆମ ପାଖରେ ଫାଷ୍ଟ କଷ୍ଟମର, ମାନେ ଫାଷ୍ଟ ଟାଇମ୍ ସେ ଆସିଛନ୍ତି, ଇଏ ମିଳିଯାଇଛନ୍ତି। ଭାଇ, ଆପଣ ଆଗରୁ ନେଇଛନ୍ତି ନା ନାଇଁ? ପ୍ରଥମ ଆପଣ?
ଫାଷ୍ଟ ଟାଇମ୍। First time.
ତେଣୁକରି ମାନେ କ'ଣ 50 ଟଙ୍କିଆ ଦେଖିକି ଆସୁଛନ୍ତି ନା?
50 ଟଙ୍କା ଦେଖିକି ଆସିଛି।
50 ଟଙ୍କା ଦେଖିକି ଆସିଛନ୍ତି। ହଉ, ଭାଇମାନେ ତ 50 ଟଙ୍କା ଦେଖିକି ଆସିଛନ୍ତି, ବିରିୟାନୀ ନେଇକି ଆସୁଛନ୍ତି। କେହି ପୁରୁଣା କଷ୍ଟମର ଯଦି ମିଳନ୍ତେ ଭଲ ହୁଅନ୍ତା।
ସାର୍, ପୁରୁଣା କଷ୍ଟମର ରେଗୁଲାର ଆସୁଛନ୍ତି ଖାଇବା ପାଇଁ।
ଆପଣ ଖାଆନ୍ତି ଏଠି?
ଆଜ୍ଞା, ମୁଁ ସବୁଦିନ ଆସି ଏଇଠି ଖାଉଛି ସାର୍।
କ'ଣ କହିଲେ?
ମୁଁ ସବୁଦିନ ଆସି ସାର୍ ଏଇଠି ଖାଉଛି।
ମାନେ କ'ଣ କ'ଣ ମାନେ ଆଙ୍କର ଯେଉଁ 50 ଟଙ୍କିଆ ମିଲ୍ ବିଷୟରେ କ'ଣ ଟିକେ କହିଲେ?
ସାର୍, ଭଲ ମିଲ୍ ଅଛି ଆମର ଏଇଠି ଦୋକାନ। ଆମେ ଲେବର ଲୋକ ସାର୍, ଖାଉଛୁ ଆମେ ସାର୍। ମିସ୍ତ୍ରୀ ସବୁ ଏଇଠି ଆସିକି ଖାଉଛୁ। ଆମ ଯେବେଠୁ 50 ଟଙ୍କା ମିଲ୍ ଏଇଠି ଆରମ୍ଭ ହେଲା, ଆମେ ଦୁଇଟା ରୋଷେଇ ଆଉ ସାର୍ କରୁନୁ। ଆରାମସେ ଆସିକି ଖାଉଛୁ। ବିରିୟାନୀ ଭଲ ତାଙ୍କର, ଚିକେନ ବି ଖାଆନ୍ତୁ ଭଲ, ମାଛ ବି ଭଲ, ଯାହା ଖାଆନ୍ତୁ ସାର୍ ସବୁ ଭଲ।
ମାନେ ଗୋଟେ କଥା ହେଉଛି କି ଯେଉଁ ବାକି ଯେଉଁ ହୋଟେଲ ମାନଙ୍କରେ ପ୍ରାୟ ଯାହା ବି ହଉ ଖାଇବା ପାଇଁ ମିଳେ, କିନ୍ତୁ ରେଟ୍ ଟିକେ ହାଇ ରହେ।
ହଁ ସାର୍, ସେଠି ଏଇଠି ସେଠି ହାଇ ରହେ। ସାଧା ଖାଇଲେ 70 ଟଙ୍କା, ଏଇନାକେ ଆଇଁଷ ବି ଖାଇଲେ ସାର୍ 70 ଟଙ୍କା ରହୁଛି। ଆମେ ବି ଖୁସି, ଆମ ମିସ୍ତ୍ରୀ ବି ସାର୍ ଖୁସି। ଯାହା ହଉ ସାର୍, ସବୁଦିନ ଆଇଁଷ ତାଙ୍କୁ ଖାଇବା ଦେଉଛୁ ଆମେ।
ସବୁଦିନ ଆଇଁଷ? ତାଙ୍କର ତ ଭେଜ୍ ବି ଅଛି, ଭେଜ୍ ବାରି ବି ଅଛି।
ନାଇଁ ସାର୍, ଆମେ ସେ ସବୁ ଆଇଁଷ ସବୁଦିନ ଖାଉଛନ୍ତି, ସେ ବି ଖୁସିରେ ଖାଉଛନ୍ତି, ଆମେ ବି ସାର୍ ଖୁସିରେ ଖାଉଛୁ ସାର୍। ଆଜ୍ଞା ସାର୍।
ତ ବର୍ତ୍ତମାନ ଦେଖୁଥିବେ, ଇଏ ହେଉଛି ବିରିୟାନୀ ହଣ୍ଡା ଆଉ ଇଏ ହେଉଛି ରାଇତା। ତ ରାଇତାରେ ବି ଭାଇ କଲରଟା ଟିକେ କ'ଣ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ନାଇଁ ଆଜ୍ଞା, ଆକ୍ଚୁଆଲି ଏଇଟା ପୁଦିନା, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ସବୁ ଗ୍ରାଇଣ୍ଡିଙ୍ଗ ହେଇକି ମୁଁ ପକାଉଛି। କିମ୍ବା ବିରିୟାନୀଟା ଟିକେ ଗ୍ୟାସ୍ଟା ଟିକେ ଏଇଟା ପିଇଲେ ଆପଣଙ୍କ ଗ୍ୟାସ୍ଟା କଟିଯାଏ। ଏ ଗ୍ରୀନ୍ ନାହିଁ, ୟା ଦେହରେ ମୁଁ ପକାଉଛି ଯେମିତି ଧନିଆ ପତ୍ର, କଞ୍ଚା ଲଙ୍କା, ପୁଦିନା, ଭେସୁଙ୍ଗା ପତ୍ର, ଧନିଆ ପତ୍ର ସବୁ ଗ୍ରାଇଣ୍ଡିଙ୍ଗ ହେଉଛି। ତାପରେ ଏଇଟା ପଡ଼ିଲା ପରେ ଏଇଟା ଗ୍ରୀନ୍ ହେଉଛି।
ଆଚ୍ଛା, ଏଇ ଯେଉଁ ବିରିୟାନୀ ଆଣିଛନ୍ତି, ଯେଉଁ ଏତିକି ବଡ଼ ହଣ୍ଡା, ଇଏ କେତେ ଲୋକଙ୍କ ପାଇଁ ଟୋଟାଲ କେତେ ଲୋକଙ୍କୁ ହେଇପାରିବ?
ଏଟା 150 ଲୋକ ଆଜ୍ଞା ଖାଇବେ ଆଜି।
150 ଲୋକ।
ଆଜ୍ଞା।
ସବୁଦିନ ଏମିତି କ'ଣ ନନଭେଜ୍ ଥାଏ ନା ନାଇଁ ଭେଜ୍ ବାରି?
ଭେଜ୍ ମାନେ ଭେଜ୍ ଯେମିତି ସୋମବାର ଭେଜ୍ ଅପସନ୍ ରହୁଛି, ଯେମିତିଆ ଭେଜ୍ ଦମ୍ ବିରିୟାନୀ ରହୁଛି, କଡ଼ାଇ ପନିର ବି ରହୁଛି, କଡ଼ାଇ ମସରୁମ୍ ବି ରହୁଛି। ଟାଇମ୍ ମୋତେ ହେଲା ମାନେ ଯେତେ ଟାଇମ୍ ମୋତେ ରହିଲା, ମୁଁ ସେତେ ଭଲ ଭଲ ଜିନିଷ ବାହାର କରୁଛି। ଆଉ ଏଠି 500 ଲୋକ ଖାଉଛନ୍ତି, ଭାବୁଥିବେ କେତେ ସକାଳୁ ଉଠିକି ମୁଁ ରାନ୍ଧୁଛି। ମୋତେ ଟାଇମ୍ ମାନେ 10:30 ବେଳେ ବି ଲୋକ ଆସିକିରି ଠିଆ ହେଉଛନ୍ତି। ଗାଡ଼ି ନ ଆସିଲା ପୂର୍ବରୁ ମୋର ଲୋକ ଆସିକି ଠିଆ ହେଉଛନ୍ତି। ମୋତେ ବି ଟିକେ ଟାଇମ୍ ବି ହେଉନି, ସେ ମୁଁ ଟିକେ କମ୍ କମ୍ ସବୁ ଜିନିଷ କରୁଛି ଆଉ କ'ଣ।
ଗୋଟେ କଥା ହେଉଛି କି 11ଟା ହେଲେ ଗାଡ଼ି ଲାଗୁଛି, ସରୁଛି କେତେବେଳେ?
ସରିବ ସାର୍, ଟାଇମ୍ କିଛି ନାହିଁ, କେବେ 12:30 ହେଇଯାଉଛି, କେବେ ଗୋଟେ ଲାଷ୍ଟ ଟାଇମ୍ 2ଟା ଅଛି ଆମର।
ମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 2 ଘଣ୍ଟାରୁ 3 ଘଣ୍ଟାରେ ଖାଇବା।
2 ଘଣ୍ଟା 2.5 ଘଣ୍ଟାରେ ଟୋଟାଲ୍ ଆମର ସବୁ ସଫା ହେଇଯାଉଛି। ଯେତେ ଖାଉଛନ୍ତି ତାଠାରୁ ଆହୁରି ଲୋକ ବହୁତ ଯେ ଫେରି ଯାଉଛନ୍ତି, ମୋ ମନ ବି ଦୁଃଖ ହେଉଛି। ଆକ୍ଚୁଆଲି କରିବା ବାଲା ବି ତ ସେମିତିଆ ଦରକାର ନା। ସେ ବହୁତ ଲୋକ ବି ରିଟର୍ନ ବି ହେଇଯାଉଛନ୍ତି। ଯାହା ହେଲେ ଲୋକ କିଛି ଖାଇକି ଶୁଅନ୍ତି ଆଉ କ'ଣ।
ଆଚ୍ଛା, କିନ୍ତୁ ଏଇ ଯେଉଁ ଦମ୍ ବିରିୟାନୀ ଯେତେବେଳେ ଯେଉଁମାନେ ଯେଉଁଠି ବି ଯିଏ ବି କରୁଛନ୍ତି, ପାଖାପାଖି 150 200 ରଖୁଛନ୍ତି ପ୍ରାଇସ୍, କିନ୍ତୁ 50 ଟଙ୍କାରେ ଦମ୍ ବିରିୟାନୀ ଗୋଟେ ନିହାତି ଭାବରେ ଗୋଟେ ପ୍ରାଇସ୍ କରୁଥିଲେ।
ହଁ ସାର୍, ମୁଁ କହିଲିନି, କିଏ ଲୋକ 50 ଟଙ୍କା ଲାଭ କରୁଛି, କିଏ 20 ଟଙ୍କା କରୁଛି। ମୁଁ 2 ଟଙ୍କା କରିବି, ମୁଁ ବେଶୀ ଲୋକ ପାଖରୁ ନେବିନି। ମୋତେ 2 ଟଙ୍କା ମାର୍ଜିନ୍ ମିଳିଲେ ବାସ୍ ମୁଁ ଶାନ୍ତି, ମୋ ପିଲା ଖୁସି, ଏତିକି। ଆମକୁ ବେଶୀ ଦରକାର ନୁହଁ ଆଜ୍ଞା। ସେମ୍ ଜିନିଷ ଅଛି, କିଛି ତା ଦେହରେ ନାହିଁ। ଯେଉଁଟା ମୋର ହାଇଦ୍ରାବାଦ ବିରିୟାନୀ, ମୁଁ ଆପଣଙ୍କୁ କହିଲି ଗୋଟେ ବିରିୟାନୀ ଦର ପାଣ୍ଡରା ଛକ ସେ 120, ଆପଣ ଲାଇଭ୍ ଦେଖିବେ ସେଠି। ମୁଁ ସେଠି ଚ୍ୟାଲେଞ୍ଜ ଦେଇକି ବିରିୟାନୀ ବି ଦେଉଛି। ବିରିୟାନୀ ଖରାପ ଲାଗିଲେ ମୁଁ ଡବଲ୍ ପଇସା ବି ଦେଉଛି ସେଠି। ଆପଣ ବିରିୟାନୀ ଭାଇ ମୋତେ ଖାଇନ୍ତୁ, ଭଲ ଲାଗିଲାନି, ଡବଲ୍ ପଇସା ବି ପାଇବେ। ସେଠି କାଠ ଚୁଲି ବିରିୟାନୀ, ସେଠି ପର୍ ଡେ ବି ସେଠି ମୋର 300 350 ଲୋକ ପର୍ ଡେ ସେଠି ବି ଖାଉଛନ୍ତି ମୋର।
ସେଠି କେତେ ରେଟ୍?
ସେଠି ଚିକେନ ବିରିୟାନୀ, ସେଟା ଚିକେନ ବିରିୟାନୀ 120, ଯେତେ ଖାଇପାରିବେ। ଗୋଟେ ଟପ୍ ବି ଖାଇଦେବେ, ମୁଁ ଦେଇଦେବି ସେଠି। ସେମିତି ଅଛି, ଯେତେ ଆପଣ ରାଇସ୍ ନେବେ, ରାଇସ୍ଟା ଖାଲି, ଚିକେନଟା ନାହିଁ। ଯେତେ ଥର ଆପଣ ଗୋଟିଏ ଲୋକ ପାଇଁ ଆପଣ 10 ପ୍ଲେଟ୍ ଖାଆନ୍ତୁ କିମ୍ବା 5 ପ୍ଲେଟ୍ ଖାଆନ୍ତୁ, ଗୋଟିଏ ଲୋକ ପାଇଁ ଅପସନ୍, ଯେତେ ଖାଇପାରିବେ ରାଇସ୍ ଆପଣଙ୍କୁ ଦିଆଯିବ ଅନଲିମିଟେଡ଼।
କିନ୍ତୁ ଏଇ ଯେଉଁ ହାଇଟ୍ ମାନେ ଏଇ ଯେଉଁ ଓଭରବ୍ରିଜ୍ ଆମର ପୁରୀ କଟକ ବାଇପାସ୍ ରୋଡ଼ରେ ଏଇ ଯେଉଁ ଷ୍ଟଲ୍ଟି ପକାଉଛନ୍ତି, ଏଇଟା କିନ୍ତୁ ସ୍ପେଶିଆଲି କେବଳ ଯେଉଁମାନଙ୍କ ପାଇଁ, ମାନେ ଏଇଭଳି ଲୋକ ଯେଉଁମାନେ କମ୍ ଦରମା କିମ୍ବା ଟିକେ କମ୍ ତାଙ୍କ ପାଖକୁ ପଇସା ଖର୍ଚ୍ଚ କରି ଖାଇପାରିବେ, ସେଇମାନଙ୍କ ପାଇଁ।
ପାଇଁ। ଆଉ ମେନ୍ ହେଲା ସେ ବି ଅଛି, ଭଲ ଲୋକ ବି ଖାଉଛନ୍ତି। ମେନ୍ ହେଲା ଟେଷ୍ଟ। ମୁଁ ଆପଣଙ୍କୁ ସେଇ କହିଲି, 100 ଟଙ୍କା ଜିନିଷ ଆପଣ 10 ଟଙ୍କା ବି ଦେବେ ଆଜ୍ଞା ନା, ଲୋକ ତ ଆସିବେ ଗୋଟେ ଟାଇମ୍ ଖାଇକି ନେକ୍ସଟ ଟାଇମ୍ ଆସିବେନି। ଆମର ସେ ଟେଷ୍ଟ ବି ଅଛି। ଲୋକ କ'ଣ କୁହନ୍ତି, 50 ଟଙ୍କା ବି ଦେଖୁନାହାନ୍ତି, ନାଇଁ ତାଙ୍କ ଖାଇବା ତ 50 ଟଙ୍କା ନେଲେ କ'ଣ। ଏତେ ଖରା ହେଉଛି ଆଜ୍ଞା, ଆପଣ ଅଧଘଣ୍ଟା ଠିଆ ହେବେ ଦେଖି, ଏତେ ଖରା ଲୋକ ଠିଆ ହେଇପାରିବେନି। ଖରାରେ ଲୋକ ଠିଆ ହେଇକି, ମୋ ପାଖରେ ଅପସନ୍ ନାହିଁ ବସିକି ଖାଇବା ପାଇଁ, ସେ ଠିଆ ଠିଆ ଖରାରେ ଲୋକ ଖାଉଛନ୍ତି ଆଜ୍ଞା।
ଫିର୍ ବି ଗୋଟେ ଚାଳିଆ।
ଚାଡ଼ିଆ ଏଇନାକେ କରିଛି ଆଜ୍ଞା, ଏଇ 2-4 ଦିନ ହେଲା। ଏଇନା କିଛି ଥିଲାନି, ପୁରା ଖରା ଥିଲା, ଲୋକ ଠିଆ ହେଇକି ଖୁସିରେ ଖାଇକି ଯାଉ। କିନ୍ତୁ ଆମକୁ କିଛି ଦରକାର ନାହିଁ, ବାସ୍ କ୍ୱାଲିଟି ଏମିତି ଆମକୁ, ଆମେ ଯେମିତି ଆମେ ଖାଇକି ପଳେଇଯିବୁ।
ଭେଜ୍ ବାରି କ'ଣ ରଖୁଛନ୍ତି, ନନଭେଜ୍ର ବାରି କ'ଣ ରଖୁଛନ୍ତି?
ଦେଖନ୍ତୁ ସାର୍, ଡେଲି ଆମର ଫିକ୍ସ ଅଛି, ଯେମିତି ଅଣ୍ଡା ବିରିୟାନୀ, ଚିକେନ, ମାଛ ଏସବୁ ତ ଫିକ୍ସ। ଯେମିତି ସୋମବାର ହେଲା ସେଇଟା ଭେଜ୍ ବିରିୟାନୀ, ଯେଉଁଟା ଦମ ବିରିୟାନୀ, ସେ ବି ଦମ ବିରିୟାନୀ, ଭେଜ୍ରେ ଆଳୁ ଗାଜର ସବୁ ପୁରା ମିକ୍ସ ଦେଉଛି, ସେ ବି 50 ଟଙ୍କା ଦେଉଛି। କଡ଼ାଇ ପନିର କେବେ ଦେଇଦେଉଛି, ଟାଇମ୍ ଯେବେ ମୋତେ ରହିଲା, କେବେ ପନିର ବଟର ମସଲା ବି ଦେଇଦେଉଛି, ତା ସାଙ୍ଗରେ ରୁଟି ରହୁଛି ସେଇ 50 ଟଙ୍କା, କିମ୍ବା ଲୋକ ତା ସାଙ୍ଗରେ ଭାତ ଖାଇଲେ।
କୋଉ ବାର?
ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର।
ଏ ଚାରିଟା ବାର?
ଚାରିଟା ବାର।
ମଙ୍ଗଳବାର ବି ଭେଜ୍?
ମଙ୍ଗଳବାର ଭେଜ୍ ହେଉଛି ଆଉ ନନ୍ ଭେଜ୍ ହେଉଛି। ଆକ୍ଚୁଆଲି ଲୋକ ତ ଏଠି ଭେଜ୍ ବେଶୀ ଖାଉନାହାନ୍ତି, କାହିଁକି କିମ୍ବା ସବୁ ତ 50 ଟଙ୍କା ନା, ଚିକେନ ଖାଇବା, ମାଛ ଖାଆନ୍ତୁ, ଅଣ୍ଡା, ଯାହା 50 ଟଙ୍କା। ଲୋକ କ'ଣ ହେଉଛନ୍ତି, ନାଇଁ ଆଇଁଷ ଖାଇଦେବା। ସେଇଠି ଭେଜ୍ଟା ବହୁତ କମ୍ ସେଲିଂ, ଲୋକ ସବୁ ଆଇଁଷ ଖାଉଛନ୍ତି। ବେଳେବେଳେ ଭେଜ୍ ମୋର ଟିକେ ରହିଯାଉଛି, ନହେଲେ ଆଇଁଷ ତ ବହୁତ ଶୀଘ୍ର ସରିଯାଉଛି ଲୋକ।
ଯେତେବେଳେ ଭେଜ୍ ରହିଯାଏ, ସେତେବେଳେ ତାପରେ କ'ଣ କରନ୍ତି? ସେଇ ଖାଇବା ତକ ଫୋପାଡ଼ିବାକୁ?
ସେଟା ଆମର ଷ୍ଟାଫ୍ ନାହିଁ ଆଜ୍ଞା, ଆମେ ଷ୍ଟାଫ୍ ଅଛନ୍ତି, ଖାଇଦେଉ, ନହେଲେ ଫୋପାଡ଼ା ଯାଉଛି। ଆକ୍ଚୁଆଲି ସେତେ ବି ରହୁନି, ଅଳ୍ପ ରହୁଛି। ମୋ ପାଖରେ 10 ଜଣ ଷ୍ଟାଫ୍ ଅଛନ୍ତି, ଆମେ ଖାଇଦେଉଛୁ। ବେଳେବେଳେ ବେଶୀ ମାଲ ବସିଯାଉଛି ଷ୍ଟେସନରେ, ମୁଁ ଯାଇକି ରାତିରେ ଏମିତି ଯିବି, ପିଲା ବେଳେବେଳେ ମାଲ ରହିଗଲେ ଷ୍ଟେସନରେ ନେଇକି ଆମେ ସେଠି ବି ମୋ ପିଲା ଯାଉଛେ, ନେଇକି ସେମାନେ ଦେଇ ଦେଉଛନ୍ତି।
ମାନେ ଖାଇବା ବାଣ୍ଟିବାର ଗୋଟେ ସଉକ, ଆଇଦର ପଇସା ମିଳୁ ବା ନ ମିଳୁ, କିନ୍ତୁ ଲୋକଙ୍କ ପେଟରେ
ପେଟ ଆମ ଜିନିଷ ଏଠିକି କିମ୍ବା ସେଠି, ମୋ ଜିନିଷ କେବେ ଫୋପାଡ଼ା ଯାଉନି। ଏଠି ବଢ଼ିଗଲା, ସାଙ୍ଗେ ସାଙ୍ଗେ ପିଲା ଯିବେ, ପ୍ୟାକିଂ କରିବେ, ମୋ ପିଲା ଅଛି, ସାଙ୍ଗେ ସାଙ୍ଗେ ନେଇକି ଷ୍ଟେସନ୍ ଯିବ, ସେଠି ଲୋକଙ୍କୁ ଦେଇଦେବ। ରାତିରେ ଯାହା ବଢ଼ିବ ସେପଟ ଦୋକାନରେ ସେମାନେ ସାଙ୍ଗେ ସାଙ୍ଗେ ପାର୍ସଲ୍ କରିବେ। ରାତି ଯେତେ ରାତି 12ଟା ହଉ, ରାତି 1 ହଉ କି 2ଟା ହଉ, ସାଙ୍ଗେ ସାଙ୍ଗେ ପାର୍ସଲ୍ ନେଇକି ଆମେ ଲୋକଙ୍କୁ ଦେବୁ ଖାଇବା ପାଇଁ। ଏଇ ନାହିଁ ଯେ ବାସି, ଆମେ ସେ ସିଷ୍ଟମ୍ ମୁଁ ଶିଖିନି। ଜିନିଷ ଏକ ନମ୍ବର।
ଖାଇବା, ଏଇ ଯେଉଁ ରୋଷେଇ କରିବା ଆଉ ଖାଇବା ଇଏ କରିବା କୋଉଠୁ ଆରମ୍ଭ କଲେ, କେବେଠୁ ଜର୍ଣ୍ଣି ଆରମ୍ଭ?
ଶୁଣନ୍ତୁ, ମୋର ତ ଏ ଲାଇନ୍ରେ 17 ବର୍ଷ ହେଇଗଲା। ମୁଁ ସବୁଆଡ଼େ କାମ କରୁଛି। ମାଲେସିଆରେ ଥିଲି 10 ବର୍ଷ, ଭୁବନେଶ୍ୱର, ବାଙ୍ଗାଲୋର, ହାଇଦ୍ରାବାଦ, ସବୁଆଡ଼େ ଯେଉଁଠି ସବୁ।
ସବୁଠି ରୋଷେଇ କରୁଛନ୍ତି?
ମୋର 17 ବର୍ଷ ହେଇଗଲା ଏ ଲାଇନ୍ରେ। ଆଉ ଏ ଜାଗାରେ ହେଲା ମୋର 2 ମାସ ହେଲା କରିଛି, ଯେଉଁଠି ମୋର ଆଉ ଗୋଟେ ଆମର ବିରିୟାନୀ ଦରବାର ସେଟା ମେନ୍ଟା ଯେଉଁଟା, ସେଠି 3 ବର୍ଷ ଆମର ହେଇଗଲାଣି।
ଆଚ୍ଛା, ମାଲେସିଆରେ କ'ଣ କରୁଥିଲେ?
ସେଠି ମୁଁ ଏଇ ଥିଲି, କୁକିଂରେ ଥିଲି, ଇଣ୍ଡିଆନ୍ ଚାଇନିଜ୍ ତନ୍ଦୁର ଟୋଟାଲ୍ ମୁଁ।
ସେଠି କ'ଣ କ'ଣ କୋଉ କୋଉ ପ୍ରକାର ଆଇଟମ୍ ସବୁ ବନାନ୍ତି?
ସେମିତି ବିରିୟାନୀ, ଯେମିତି ତନ୍ଦୁରୀ ହେଲା, chilli chicken, Indian Chinese tandoor item। ଆଉ କ'ଣ ଏସବୁ ମିଲ୍ ଫିଲ୍ ତ ନାହିଁ। ଆଉ ସେ ଅଲଗା ସବୁ ସେପଟର କିଛି ଫୁଡ଼୍ ଥିଲା, ଜଣେ ମଲେସିଆନ୍ ଫୁଡ଼୍, ସେଇଟା ବି କରୁଥିଲି।
ତାହେଲେ ମାଲେସିଆରୁ ପୁଣି ଆସିଲେ କେମିତି? ଭିଜା ସରିଗଲା ନା ଆଉ କ'ଣ ହେଲା?
ନାଇଁ, ଆକ୍ଚୁଆଲି କୋଭିଡ଼ ଟାଇମ୍ରେ ପଳେଇଲି, ଭଲ ଲାଗିଲାନି। ବହୁତ 10 ବର୍ଷ ରହିଗଲି ସେଠି, 5 ବର୍ଷ ହେଲା ଆସିପାରିଲିନି, ସବୁ ବନ୍ଦ ହେଇଗଲା ଫ୍ଲାଇଟ୍ ଫ୍ଲାଇଟ୍, ସେଥିପାଇଁ ମନ ଛାଡ଼ିଗଲା।
ସେମିତି କିଛି ଅସୁବିଧା ହେଇନି ତ, ଯୋଉଟାକି ଆପଣଙ୍କୁ ଆଣିବା ପାଇଁ ଘର ଲୋକଙ୍କୁ ସେମିତି ଚେଷ୍ଟା କରିବାକୁ ପଡ଼ିଲା, ନାଇଁ ମୋ ପୁଅ ଫସିଯାଇଛି ମାଲେସିଆ?
ନାଇଁ, ମୁଁ ଫସିନି। ମୋ ମାଲିକ ବହୁତ ଭଲ ଲୋକ। ମୋ ମାଲିକ ସବୁଦିନ ବି ମୋତେ ଏଇନାକେ ବି କହୁଛି, ତୁ ପଳେଇଆ ମୋ ପାଖକୁ। ମୋ ମାଲିକ ବହୁତ ଭଲ ଥିଲା। ଏଇନାକେ ବି ମୋତେ ଫୋନ୍ କରୁଛି, କହୁଛି ତୁ ପଳେଇଆ। ମୁଁ କହିଲି ନାଇଁ, ମୁଁ ତ ଏଠି ଖୋଲି ସାରିଲିଣି, ଆଉ ମୁଁ କେଉଁଠି ଯିବି? ମୋ ମାଲିକ ବହୁତ ଭଲ।
ବାକି ତା ସହିତ ପୁଣି ବାଙ୍ଗାଲୋର ଆସିଲେ, ବାଙ୍ଗାଲୋର ପରେ ଆହୁରି ବି ବହୁତ ବହୁତ ଜାଗା।
ହଁ, ସବୁଆଡ଼େ ବାଙ୍ଗାଲୋର ବି କାମ କରିଛି, ହାଇଦ୍ରାବାଦରେ ବି କାମ କରୁଛି, ଭୁବନେଶ୍ୱରରେ ବି କାମ କରିଛି। ମେନ୍ ହେଲା 2012 ମସିହାରେ ସପ୍ତସତୀ ମନ୍ଦିର ପାଖରେ ଯେଉଁଠି ମୁଁ ଫାଷ୍ଟଫୁଡ଼୍ କଲି, ଯେତେବେଳେ ମୁଁ ଛୋଟ ଥିଲି, 2012 ମସିହା କଥା କହୁଛି, ଯେବେ ଏବେଟା ବାଟ କିଛି ବାହାର ନ ହେଇଥିଲା। 2012 ମସିହାରେ ଫାଷ୍ଟଫୁଡ଼୍ କରିଥିଲି। ସେତେବେଳେ ବନ୍ଦ କରିକି ମାଲେସିଆ ଯାଇଥିଲି, ପୁଣି ଆସିକି ପୁଣି ସେ ଆମ ଚାଲିଛି।
ଭାଇଙ୍କର ଷ୍ଟୋରି ବି ଗୋଟେ ନିହାତି ଗୋଟେ ଭାରି ଅଜବ ଆଉ ଶୁଣିଲେ ଭାରି ଖୁସି ଲାଗୁଛି ଯେ ଭାଇ ମାଲେସିଆରୁ ରୋଷେଇ କରି ଆସିଛନ୍ତି, ମାନେ ମାଲେସିଆରେ ବି ଲୋକଙ୍କୁ ଖୁଆଇ ଆସିଛନ୍ତି ବିରିୟାନୀ, ଦମ ବିରିୟାନୀଠୁ ଲଗେଇକି ବିଭିନ୍ନ ପ୍ରକାର ଆଇଟମ୍। ଆଉ ତାପରେ ବର୍ତ୍ତମାନ ସମୟରେ କଟକ ପୁରୀ ବାଇପାସ୍, ମାନେ ରସୁଲଗଡ଼ ଆଡ଼ୁ ଆସନ୍ତୁ ବା କଟକ ଆଡ଼ୁ ଆସନ୍ତୁ, ଯେଉଁ ବାଇପାସ୍ ନୂଆ ବାଇପାସ୍ ହେଇଛି, ସେ ବାଇପାସ୍ର ଛକ ପାଖରେ ପୁଣି ଆପଣ ଏଇ ଯେଉଁ 50 ଟଙ୍କିଆ ମିଲ୍
ମିଲ୍ ଦେଉଛନ୍ତି। ଆଉ ମେନ୍ ହେଲା ମୋ ଯେ ଷ୍ଟାଫ୍ ପିଲାମାନେ, ତାଙ୍କୁ ତ ବହୁତ ବହୁତ ମୁଁ thank you କହିବି। ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ମୋ ପିଲାମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, କିମ୍ବା ମୋ ପିଲାମାନେ ଯିଏ ଅଛନ୍ତି ଟାଇମ୍ ଦେଇକି ମୋ ସାଙ୍ଗରେ କୋଅପରେଟ୍ କରିକି ବହୁତ ଭଲ। ଆମ ଷ୍ଟାଫ୍ ବି ମୋର ବହୁତ ଭଲ, ନହେଲେ ଏତେ ଲୋକର ଖାଇବା ତ ମୁଁ ଯୋଗେଇ ପାରିବିନି। ମେନ୍ ହେଲା ପିଲା ବି ସେମିତି ସପୋର୍ଟ ଦରକାର। ଗୋଟିଏ ଗାଁ ପିଲା ସବୁ ଅଛନ୍ତି, ଦିନ ରାତି ଯେତେବେଳେ ଯାହା କଲେ, ଯେତେବେଳେ ସବୁ କଲେ, ସବୁ ବହୁତ ଭଲ।
ମାନେ ଗୋଟେ ବ୍ୟାଟେରୀ ଗାଡ଼ିରେ ଏତେ ସାରା ଜିନିଷ ଲୋଡ଼ କରିବା, ତାକୁ ଆଣିକି ଧରିକି ପହଞ୍ଚେଇବା, ପୁଣି ଲୋକଙ୍କୁ ଖାଇବା।
ହଁ, ନିଶ୍ଚୟ ଆଜ୍ଞା, ବହୁତ ପରିଶ୍ରମ ଲାଗୁଛି। ମୋ ପିଲା ବି ବହୁତ ପରିଶ୍ରମ କରୁଛନ୍ତି। ଚା ମାନେ ଭାବୁଥିବେ ଗୋଟିଏ ବାଡ଼ିଏ ଲୋକ ଏକା ସାଙ୍ଗରେ, ହଁ ମାନେ ଗୋଟିଏ ହେଇଯିବ, ମାନେ ଏକା ସାଙ୍ଗରେ ଲୋକ ଆସିବେ, 500 ଲୋକଙ୍କୁ ମ୍ୟାନେଜ୍ କରିବା ଆଜ୍ଞା, 2ଟା ପିଲା ମୋର, ତାଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ଭାବୁଥିବେ 500 ଲୋକ ଏକା ସାଙ୍ଗରେ, ଯେଉଁ ଟାଇମ୍ରେ ଆପଣ ଛୁଟି ମାନେ ଲଞ୍ଚ ଟାଇମ୍ ରହୁଛି ନା, ଅଫିସ୍ କିମ୍ବା କେଉଁଠି କିଏ ଜବ୍ କରୁଛନ୍ତି କ'ଣ, ସେ ବନ୍ଦ ହେଉଛି, ସେଇଟା ମାନେ ଲଞ୍ଚ ଟାଇମ୍ ହେଉଛି ନା ଗୋଟିଏ ବେଳେ, ସେ ଏକା ସାଙ୍ଗରେ ଆସୁଛନ୍ତି। ମେନ୍ ହେଲା ମୋ ପିଲା ମାନିବାକୁ ପଡ଼ିବ, ସେ ବହୁତ କଣ୍ଟ୍ରୋଲ୍ କରିକି ପାର୍ସଲ୍ ବି ଦେଉଛନ୍ତି, ଖାଇବା ଦେଉଛନ୍ତି, ପାଣି ଫାଣି ଟୋଟାଲି, କିଏ ଭାତ ମାଗିଲା, କିଏ ତରକାରୀ, ସବୁ ମ୍ୟାନେଜ୍ କରିକି ମୋ ପିଲାମାନେ ବି ସାହାଯ୍ୟ କରିକି ଦେଉଛନ୍ତି।
ଦି ଜଣ ଭାଇ ବି ଖାଉଛନ୍ତି, ତାଙ୍କଠୁ ବି ଟିକେ ପଚାରିବା। ଭାଇନା, ଏଇ ଯେଉଁ ମିଲ୍ ଖାଉଛନ୍ତି, ଚିକେନ ମିଲ୍ ଗୋଟେ ଖାଉଛନ୍ତି 50 ଟଙ୍କିଆ, କ'ଣ ମାନେ କେମିତି ଟେଷ୍ଟ ଅଛି ନା ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ନା ଆଗରୁ ଖାଉଛନ୍ତି?
ଫାର୍ଷ୍ଟ ଟାଇମ୍ ଆସିଛି। ଆଗରୁ ଏଇଟା ୟୁଟ୍ୟୁବ୍ ବଗେରାରେ ଦେଖିଥିଲି, ଆଉ ମୁଁ ବି ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଭିଡ଼ିଓ ବନାଏ, ତ ସେଥିପାଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାକୁ। ଆଗରୁ ଦୁଇଥର ଆସିଛି, କିନ୍ତୁ ଫେରିକି ଯାଇଛି, ଭାଇଙ୍କର ନଥାଏ। 1:30 2ଟା ବେଳୁ ଆସିଲା ବେଳୁ ଭାଇଙ୍କର ସରିଯାଇଥାଏ ସବୁ। ତ ଆଜି ଫାର୍ଷ୍ଟ ଟାଇମ୍ ଶୀଘ୍ର ଜଲ୍ଦି ସେଥିପାଇଁ 12ଟାରୁ ଆସି ପହଞ୍ଚିଛି। ଟ୍ରାଏ କରିବୁ ଫାର୍ଷ୍ଟ ଟାଇମ୍ କେମିତି ଲାଗୁଛି ଆଉ।
ମାନେ ତଥାପି ବି ଆଜି ଆସିଲାକୁ 12ଟା, ମାନେ ଆଜି ଆକ୍ଚୁଆଲି ତାଙ୍କର ବି ଲେଟ୍ ହେଇଯାଇଛି, ଯେଉଁଠିକି ଲେଟ୍।
ହଁ, ମୁଁ ବି ଭାବିଲି 12ଟାରେ ଗଲେ ଥିବ କି ନଥିବ ମୁଁ ଜାଣିନି। ଆଉ ବିରିୟାନୀ ଦରବାର ନହେଲେ ସେ ଭାବିଥିଲି କି ନହେଲେ ବିରୀୟାନୀ ଦରବାର ଯାଇ ଖାଇକି ଆସିବି, ଭାଇଙ୍କ ଭିଡ଼ିଓ କେମିତି କେମିତି ଲାଗୁଛି, ବିରିୟାନୀ କେମିତି ଲାଗୁଛି ଟ୍ରାଏ କରିବି। ତ ଏଠି ଆସି ଠିକ୍ ଟାଇମ୍ରେ ପହଞ୍ଚିଛି, ତ ଆଜି ଚିକେନ ମିଲ୍ ପାଇଛି, ଦେଖିବା କେମିତି ଲାଗୁଛି। ଆଉ
ଆପଣ ଖାଉଥାନ୍ତୁ, ଆଉ ଜଣେ ଭାଇ ଖାଉଛନ୍ତି, ତାଙ୍କଠୁ ଟିକେ ପଚାରିବା। ଭାଇ, ଟେଷ୍ଟ ତ କରୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ମୁଁ ପ୍ରାୟ ଟାଇମ୍ ଖାଏ ଏଇଠି।
ଟିକେ ବୁଲିକି କ୍ୟାମେରା
ମୁଁ ପ୍ରାୟ ଟାଇମ୍ ଖାଏ ଏଇଠି, ଖାଇକି ଆସେ। ମୁଁ କାମ ସାରିକି ଆସିଲେ ଏଇଠି ପ୍ରାୟ ଟାଇମ୍ ଖାଇକି ଯାଏ।
ମାନେ 50 ଟଙ୍କିଆ ମିଲ୍କ ଭାବିକି ଆଣିକି ଖାଆନ୍ତି ନା ନାଇଁ ଆଉ କିଛି?
50 ଟଙ୍କାରେ ତ ଠିକ୍ ଠାକ୍ ସବୁ ଠିକ୍ ଅଛି। 50 ଟଙ୍କା ତ ଆଜିକାଲି ଜଳଖିଆ ହେଉନି 50 ଟଙ୍କାରେ, ମିଲ୍ ତ ମିଳୁଛି 50 ଟଙ୍କାରେ, ତ ଭଲ ହିଁ ଯାଉଛି।
ସେ ପୁଣି ଚିକେନ।
ଚିକେନ ମିଲ୍, ପୁଣି ଅଣ୍ଡାର ମିଲ୍, ତାପରେ ବିରିୟାନୀ ବି ମିଳୁଛି 50 ଟଙ୍କାରେ, ସବୁ ମିଳୁଛି।
ଯେ ମାନେ ମଲ୍ଟିପୁଲ୍ ଚଏସ୍, ଆପଣଙ୍କ ଇଚ୍ଛା ହେଲେ ଚିକେନ ଖାଇବେ, ନହେଲେ ମାଛ ଖାଇବେ, ନହେଲେ ନାଇଁ ଅଣ୍ଡା ଖାଇବେ।
ଅଣ୍ଡା ଖାଇ ଯାହା ବି ଖାଇବେ 50 ଟଙ୍କାର, ମାନେ 50 ଟଙ୍କା ମାନେ ସକାଳ ଜଳଖିଆଟା 50 ଟଙ୍କା ମିଳିଯାଉଛି, ସକାଳ ଭାତଟା ମିଳୁଛି 50 ଟଙ୍କା, ସେଇଟା ବଡ଼ କଥା।
ଯେ ସାଧା କାହିଁ ଖାଉନାହାନ୍ତି?
ସାଧା ନାହିଁ, 50 ଟଙ୍କାରେ ଚିକେନ ମିଳୁଛି, ଆଉ ସାଧା କ'ଣ ପାଇଁ ଖାଇବୁ ସେ?
ସାଧା ଚିକେନ ମିଳିଲା ବୋଲି କ'ଣ ସାଧା ଖାଇବେନି?
ହଁ, ସାଧା ଖାଉଛୁ, ସାଧା ବି ସାଧା ଦିନେ ସାଧା ଖାଉଛୁ। ଆଜି ବୁଧବାରଟା, ସେଥିପାଇଁ ଚିକେନ ଖାଉଛୁ।
ଆଗକୁ ପୁଣି ଶିବରାତ୍ରି ଆଉଛି, ସେଦିନ କ'ଣ କରିବେ? ଚିକେନ ଖାଇବେ?
ନା, ସେଦିନ ସାଧା ଖାଇବୁ।
ହଉ ଭାଇ, ଟିକେ ଟେଷ୍ଟ କଲେ, ଟେଷ୍ଟ କେମିତି ଲାଗୁଛି?
ହଁ, ଟେଷ୍ଟ ବହୁତ ବଢ଼ିଆ ଅଛି ସତରେ। ମାନେ 50 ଟଙ୍କାରେ 3 ପିସ୍ ଚିକେନ, ତା ସହିତ ରାଇସ୍ ଦେଖି କ୍ୱାଣ୍ଟିଟି ଦେଖିପାରୁଥିବେ ବହୁତ ଅଛି, ସାଲାଡ଼ ବି ଅଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ସାଟିସ୍ଫାଏ, 50 ଟଙ୍କାରେ ସାଟିସ୍ଫାଏ।
ହଉ, ଲାଷ୍ଟ ପୁଣି ଥରେ ଭାଇଙ୍କ ପାଖକୁ ପଚାରିବା। ଭାଇ, ଆଗକୁ ଜାଗର ଆସୁଛି, ସେଦିନ କ'ଣ କରିବେ? ଚିକେନ କରିବେ ନା ନାଇଁ ଦୋକାନ ଟୋଟାଲ ବନ୍ଦ କରିବେ ନା କ'ଣ କରିବେ?
ନାଇଁ, ବନ୍ଦ ତ ଅପସନ୍ ନାହିଁ ମୋ ପାଖରେ, ସବୁଦିନ ମୋର ଖୋଲା। କେବେ ଆଉ ଦେଖିବା, ସାଧା ବି ହେବ କିଛି, ସାଧା ବେଶୀ ହେବ, ଆଇଁଷ ଟିକେ କମ୍ ରହିବ।
ଜାଗରରେ ଆଇଁଷ କିଏ ଖାଇବେ?
ଖାଇବେ ନିଶ୍ଚୟ ଆଜ୍ଞା। ଯେଉଁଟା ମୁଁ ବିରୀୟାନୀ ଦରବାର ମୁଁ ସବୁ ଜିନିଷ ମାର୍କ କରିଦେଇଛି। ସଂକ୍ରାନ୍ତି ଥାଉ କିମ୍ବା ମାଣବସା ଗୁରୁବାର ଥାଉ, ଯେକୌଣସି ଲୋକ ଥାଉ, ସେଦିନ ତ ବେଶୀ ବେପାର ହେଉଛି ଆମର।
ମାନେ କିଛି ଲୋକ ନିହାତି ଖାଇବେ।
ନିହାତି। ମୁଁ 3 ବର୍ଷ ହେଲା ଆଜ୍ଞା ବେପାର କରୁଛି, ବିଜନେସ୍ କରୁଛି ନା, ମୁଁ ପୁରା ସବୁ ଜାଣିଛି। ଜାଗର ପ୍ରାୟ ଲୋକ ତ ସେଦିନ ବେଶୀ ଖାଉଛନ୍ତି, ସେଦିନ ତ ମୋର ବେଶୀ ବେପାର ହେବ। କିମ୍ବା ମୁଁ ସେଠି ତ କରୁଛି ନା 3 ବର୍ଷ ହେଲା, ମୁଁ ଜାଣି ସାରିଲିଣି, ଯେମିତି ସଂକ୍ରାନ୍ତି ଥାଉ କିମ୍ବା ଗଣେଶ ପୂଜା ଥାଉ, ଯାହା ଥାଉ।
ବହୁତ ବହୁତ ଧନ୍ୟବାଦ ଭାଇ। ତେବେ ଯଦି 50 ଟଙ୍କିଆ ମିଲ୍କୁ ଟେଷ୍ଟ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଏ କଟକ ପୁରୀ ବାଇପାସକୁ ପଳେଇ ଆସନ୍ତୁ। ଆଉ ଭାଇଙ୍କର ମେଡ଼ ଇନ୍ ଓଡ଼ିଶା ବ୍ୟାଟେରୀ ଗାଡ଼ି ଲାଗିଯାଉଛି, ଯେଉଁଠିକି ଖାଇବା ଟୋଟାଲ୍ ଆଭେଲେବଲ୍ ରହିଯାଉଛି। 50 ଟଙ୍କାରେ ପୁରା ଫୁଲ୍ ଥାଳି ଖାଆନ୍ତୁ। ଆଉ ବିରୀୟାନୀ ଦରବାରର ଏଇ ଯେଉଁ ବ୍ରାଞ୍ଚ ଅଫିସ୍ କହିବା, ବିରୀୟାନୀ ଦରବାର ବ୍ରାଞ୍ଚ ଅଫିସ୍ କହିଲେ କିଛି ଖରାପ ହେବନି?
ନାଇଁ, ନିଶ୍ଚୟ କିଛି ନାହିଁ ଆମର କହିବାରେ।
ବାସ୍, ବିରୀୟାନୀ ଦରବାରର ଯେଉଁ ବ୍ରାଞ୍ଚ ଅଫିସ୍ ଖୋଲା ଅଛି, 50 ଟଙ୍କାରେ ସବୁକିଛି ଆଭେଲେବୁଲ୍। ନିହାତି ଭାବରେ ଖାଆନ୍ତୁ, ଟେଷ୍ଟ କରନ୍ତୁ, ଆଉ ଆମକୁ ଖାଇସାରିଲା ପରେ ଆମ ଭିଡ଼ିଓର କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।